ବୋଲ ଶ୍ରବେ ଆନନ୍ଦ କବାର ହରି ହରି। ଜୟତୁ ଜୟ ଜୟତୁ ଜୟ ଜନାର୍ଦ୍ଦନ, ଜୟତୁ କମଳା ରମଣ ରାଧା ରମଣ ବାସୁଦେବ ଖଣ୍ଡିଲ କଂସାସୁର ଗର୍ବମ। ଗୋପତେ ବଢ଼ି ଗୋପପୁରେ ଜନମି କଂସବନ୍ଦୀ ଘରେ, ଅଶେଷ ମହିମା ତୋହର କେ କରିପାରେ ତା ଗୋଚରମ। ନାହିଁ ତୋହର ଆଦି ଅନ୍ତ, ତେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟିକର୍ତ୍ତା ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା, ସକଳ ତୋହର ଭିଆନ, ତୋ ବିନୁ କିଛି ନାହିଁ ଆନ। 33 କୋଟି ଦେବଗଣ ତୋଠାରେ ଲଭିଲେ ଜନମ। ଆଜ୍ଞା ପାଇଣ ଯେ ଯାହାରେ ସୃଷ୍ଟିରେ ଅଧିକାରୀ ହେଲେ। ଯମରାଜାର ସୂର୍ଯ୍ୟ ସୁତ ସମସ୍ତେ ତୋହର ରୟତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ, ତତଲା ତେଲ ଚକ୍ଷୁ କର୍ଣ୍ଣେ ଢାଳଇ ଅତି କ୍ରୋଧ ମନେ। ଅସତୀ ଦୋଚାରୁଣୀ ସେହି ଶିମିଳି ଗଛରେ ଟାଙ୍ଗଇ, ବିଛା କଙ୍କଡ଼ା ନାଗମାନେ କାମୁଡ଼ୁଥାନ୍ତି ଅନୁକ୍ଷଣେ। ଅଶେଷ ଯନ୍ତ୍ରଣା ଦିଅଇଁ, ଏ କଷ୍ଟ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ। ଯେ ବ୍ରତେ ଯମର ସନ୍ତୋଷ, ସେ ବ୍ରତ କରିବି ପ୍ରକାଶ। ଯମ ସନ୍ତୋଷେ ସବୁ ଭଲ, ନୋହିଲେ ଜଳନ୍ତା ଅନଳ। ଯାବତ ଓଷା ବାର ବ୍ରତ ସକଳ ଯାହାଙ୍କର କୃତ, ସେ କଲେ ଏ ଓଷା ଭିଆଣ ବାଟ ଓଷାଟି ଯାର ନାମ। ବ୍ରତକୁ ରଚି ବନମାଳୀ ପ୍ରକାଶ ପାଇଁ ମନେ ଭାଳି, ଯାହାର ମହିମା ଅନନ୍ତ ତାକୁ କେ ଏହା ବଳବନ୍ତ। ଏମନ୍ତେ ଗଲା କିଛି ଦିନ ଦେଖଇ ବିଧାତା ବିଧିମାନ। ଏମନ୍ତେ ପୁରିଲା ବରଷ ଦରଟି କଥା ଶୁଣି ତୋଷ। ସ୍ୱଭାବେ ରାଜା ଭୋଳା ମନ, ସର୍ବଦା ସୁଖରେ ମଗନ। ଓଷାର କଥା ନାହିଁ ମନେ 5 ବରଷ ହେଲା କ୍ରମେ। ଖଡ଼ି ଛୁଇଁଣ ବୀରସେନ ଆରମ୍ଭ କରିଲା ପଠନ। ପାଠଶାଳାକୁ ଯାଏ ନୀତି ପାଠ ପଠନେ ସଦାମତି। ଅତ୍ୟନ୍ତ ସୁଶୀଳ ସେ ପୁଅ, ନ କରେ କା ସଙ୍ଗେ କଳହ। 7 ବରଷର ଏହି ମତି, ତେଣେ ଭାବନ୍ତି ଜନ୍ତୁପତି। ସେ ଓଷା ମନରେ ନ କଲା, ସୁଖରେ ରାଜା ଭୋଳ ହେଲା। ଯାର ସକାଶେ ଏତେ କଥା, ସେ ଗଲେ ହେବ ତାର ଚେତା। ଏମନ୍ତ ଯମ ରାଜା ଭାଳି ଅତି କୋପରେ ଗଲେ ଚଳି। ପାଠ ପଢ଼ିଣ ବୀରସେନ ଘରକୁ କରଇ ଗମନ। ଦେଖିଲେ ପାଶେ କେହି ନାହିଁ, ଏକାକୀ ବାଳକ ଗମଇ। ବାନ୍ଧିନ ଚର୍ମ ଦଉଡ଼ିରେ ଘରକୁ ଘେନିଗଲେ ଘରେ। ମାକୁ କହିଲେ ଏସନ ଆଣିଛି ଅପୂର୍ବ ଭୋଜନ, ଏହାକୁ ଶୀଘ୍ର ରାନ୍ଧି ଦିଅ, ଖାଇଲେ ତୋଷ ହେବ ଦେହ। ମା ବୋଲଇ ଯମମଣି, କି କର୍ମ କଲୁ କାହୁଁ ଆଣି, କାହାର ଏ କୋଇର ବଳା କେମତେ ତୋ ସତ ବଳିଲା। ଯମଙ୍କ ଘରେ ଏହି କାଳେ ଅତିଥି ଏକ ପ୍ରବେଶିଲେ। ତା ଦେଖି ବାଳକକୁ ନେଇ ଗମ୍ଭୀରି ଭିତରେ ଲୁଚାଇ। ମାତାଙ୍କୁ ବୋଲେ ଯମରାଜ, ସତ୍ୱର କରି ରନ୍ଧ କାର୍ଯ୍ୟ, କଦଳୀ ବାଡ଼ିରେ ପ୍ରଚୁର ଆଣି ତିରଣ ବେଗେ କର। ଶୁଣିନ ମାତା ବେଗେ ଚଳି ବାଡ଼ିରେ ଖୋଜନ୍ତି କଦଳୀ। 10 ଫେଣିଆ କାନ୍ଧି ଛାଡ଼ି ଆଣିଲେ 2 ଫେଣିଆ କାନ୍ଧି। ଦେଖିନ ଯମ ଯେ ହସିଲେ, ମାତାଙ୍କୁ ଡାକିନ କହିଲେ ବୋଇଲେ, ତେବେ ଆ କେତେ କଦଳୀ ଅବା କାହିଁ, ଏହାକୁ ଆଣିଲ କିମ୍ପାଇଁ? ଏତେ କଦଳୀ ଅବା ନାହିଁ, ଏହାକୁ ଆଣିଲ କିମ୍ପାଇଁ? ସୁତ ବଡ଼କୁ ନଗଲା ମୋ ହାତ, ସତଟି ନ ବଳିଲା ଯହୁଁ, ଆଣିଲି ଏହାକୁ ମୁହିଁ ତହୁଁ। ପୁତ୍ର ବୋଲାଇ ମାତା ମୋର ଅଟଇ କେମନ୍ତ ବ୍ୟବହାର, ବହୁତ ପୁଅ ଝିଅ ଯହିଁ ତହିଁକି ସତ ନ ବଳଇ। ଅଳପ ଠାରୁ ଆଣେ ମୁହିଁ, ତେଣୁ ମୋହର ଦୋଷ ନାହିଁ। ସ୍ନାନ କରିବା ପାଇଁ ଯମ ଗମିଲେ ଏମନ୍ତ କହିନ। ଯମର ମା ଦୟା ପାଇ ବୀରସେନକୁ ଯେ କହଇ, କାହାର ପୁଅ ଅଟ ବାଞ୍ଛା ତୋତେ ଖାଇବ ବୋଲି ଇଚ୍ଛା। ଉପାୟ କହୁଛି ମୁଁ କର, ଏଥିରୁ ହୋଇବ ଉଦ୍ଧାର। କାଠ ଦିଖଣ୍ଡ ଘେନି ଯାଅ, ପୂଜା କରିଲା ବେଳେ ପୁଅ ପୁରାଇ ଛେଞ୍ଚିବୁ ନାକର, ବୋଲିବୁ ହୁଅ ଅଜରାମର। ତା ଶୁଣି ପୁଅ ନ ଖାଇବ, ତୋତେ ନେଇଣ ଛାଡ଼ିଦେବ। ସେଦିନ ଯମରାଜା ଆଣି ପୁଅକୁ କରିଛି ବନ୍ଧନୀ। ରାଜା ରାଣୀଙ୍କ ମନ ଦୁଃଖ, କାହାରି ମନେ ନାହିଁ ସୁଖ। କୁଟୁମ୍ବ ଯାକ ଉପବାସ, ଖୋଜନ୍ତି ବନଗିରି ଦେଶ। ନାଗରା ଦେଇ ଗ୍ରାମ ଗ୍ରାମ କରନ୍ତି ଲୋକେ ଅନ୍ୱେଷଣ। ପୁଅ ତ ଅଛି ବନ୍ଦିଶାଳେ, କାହୁଁ ପାଇବେ ଯେତେ କଲେ। ଏ ଅନ୍ତେ ଓଷାବତୀ ମାନେ ଏକ ମନରେ ଶୁଣ କର୍ଣ୍ଣେ, ମୌନ ଭାବେ ଶୁଣୁଥିବ, ହୁଳହୁଳି ସେ ଦେଉଥିବ। ସ୍ନାନରୁ ଯମରାଜା ଆସି ପୂଜା କରିବା ପାଇଁ ବସି। ଏମନ୍ତ ବେଳେ ବୀରସେନ ଛିଙ୍କିଲା କାଠି ପୁରାଇଣ। ରୋଷାଇ ଘରେ ଯମ ମାତା ବୋଲେ ଅଜମର ହୋଇଥା। ଯମ ବୋଲଇ ହୋଇ ବ୍ୟସ୍ତ, କି କଲ କି କଲ ଭୋ ମାତ।
ଅଜରାମର ହୁଅ ବୋଇଲ କାହାକୁ ଏମନ୍ତ କହିଲ, ଯାହାକୁ ଖାଇବାର ପାଇଁ ସାଇତି ଥୋଇଥିଲି ମୁହିଁ। ତାକୁ ତ କଲ ଅଜମର, ଆଉ କି ହୋଇବ ଆହାର? ମାତା ବୋଇଲେ ତାହା ଶୁଣି ତୋତେ କହିଲି ପୁତ୍ରମଣି, କହନ୍ତି କାହାକୁ ବା ଆଉ ତୁ ପରା ପୁତ୍ର ଥାଉ ଥାଉ। ଏମନ୍ତ ଭୋଜନ ସାରିଣ ମନରେ ପାଞ୍ଚିଲେ ଯେ ଯମ, ବୀରସେନକୁ ନ ମାରିବି ନେଇ ନ ଛାଡ଼ି ମୁଁ ଆସିବି, ଚେତାଇ ଦେବି ଓଷା କର ନୋହିଲେ ନେବି ଆରବାର। ଏମନ୍ତ ବେଳ ହିଁ ବୁଡ଼ିଲା, ଅନ୍ଧାର ଚଉଦିଗେ ଘୋଟିଲା, ରଜନୀ ଅର୍ଦ୍ଧ ଅଛି ହୋଇ ଅନ୍ଧାରେ ପଥ ନ ଦିଶଇ। ବୀରସେନକୁ ଧରି କରେ ବାନ୍ଧିଣ ଚର୍ମ ଦଉଡ଼ିରେ, ଏମନ୍ତ ଧରି ନ ଅଇଲେ ରାଜାର ସିଂହ ଦ୍ୱାରେ ହେଲେ। ଦାଣ୍ଡ ବାଟରେ ସେ ନ ଯାଇ ବାଡ଼ି ଆଡ଼କୁ ଗଲେ ନେଇ, ଚର୍ମ ଦଉଡ଼ି ମୁକୁଳାଇ ବୀରସେନକୁ ଏହା କହି, ବୋଲିବୁ ଘରେ ତୁହି ଯାଇ ଯମରାଜା ଯେ ଥିଲେ ନେଇ, ନକଲ ଯହୁଁ ତାଙ୍କ ବ୍ରତ ତେଣୁ ସେ ହୋଇଲେ କୁପିତ। ପାଠ ପଢ଼ିଣ ଆସୁଥିଲି ଧରି ନେଇଣ ଗଲେ ଚଳି, ଆଉ ଥରକୁ ରକ୍ଷା ନାହିଁ ମୋତେ ତିଆରିଛନ୍ତି କହି। ଇଆଦି ସମସ୍ତ କହିବୁ ମାତା ପିତାଙ୍କୁ ବୁଝାଇବୁ, ଯେମନ୍ତେ ଓଷା କରିବେ ନୋହିଲେ ଫଳ ଯେ ଭୁଞ୍ଜିବେ। ଏମନ୍ତେ ଯମଦେବ କହି ବୀରସେନକୁ ସଙ୍ଗେ ନେଇ ବାଡ଼ି ଦୁଆରେ ଛାଡ଼ିଦେଲେ, ଖଣ୍ଡେ ଦୂରରେ ଉଭା ହେଲେ। ଭୟ ପାଇଣ ବୀରସେନ ଉଚ୍ଚରେ କରିଲା ରୋଦନ, ଆକୁଳି ଡାକେ ମା ମା ମନାଇଥାନ୍ତି ଜନ୍ତୁ ନାହା। ପୁର ମଧ୍ୟରେ ଲୀଳାବତୀ ବସିଛି ହୋଇ ଦୁଃଖମତୀ, କୋଇଲି ବସି ଅଛି ଘେରି ଜଣେ ଶୁଣିଲା ପାଟି କରି। ବୋଇଲା ପୁଅର କାନ୍ଦଣା ଶୁଭୁଛି କାହିଁ ଶୁଣ କିନା। କେ ବୋଲେ 3 ଦିନ ହେଲା ହଜିଛି ବୀରସେନ ବଳା, କେହୁ ଖାଇବା କି ମାରିଲା କିଛି ତ ଜଣା ନ ପଡ଼ିଲା। ସତେ ଦେଖିବୁ ଆଉ ପୁଅ କିମ୍ପାଇଁ ତୁମ୍ଭେ ଏହା କୁହ। ଏହି ରୂପରେ କୁହାକୁହି ହେଉଅଛନ୍ତି ସର୍ବେ ରହି। ଏମନ୍ତ ବେଳେ ବୀରସେନ ଉଚ୍ଚେ ଡାକିଲା ଘନ ଘନ, ପୁଅ ଡାକିଲା ଶବ୍ଦ ପାଇ ଅଇଲେ ଦାସୀମାନେ ଧାଇଁ। ଘେରନ୍ତି ଅଛନ୍ତି ସେ ଦୀପ ବଳି ମାତା ସହିତ ସର୍ବେ ମିଳି, କବାଟ ଫିଟାଇଣ ଦେଲେ ପୁଅକୁ ଦେଖି କାଖ କଲେ। ଯମ ଯେ ଗଲେ ନିଜ ବାସ ପୁଅକୁ କରନ୍ତି ଆଶ୍ୱାସ, ପୁଅକୁ ଲୀଳାବତୀ ନେଇ କାନ୍ଦି ପଚାରେ କହ ତୁହି, କାହିଁ ତୁ ଥିଲୁ ଏତେ ଦିନ ଅନ୍ଧ ନୟନ ଦୁଃଖୀ ଧନ। ବାରତା ପାଇଣ ସକଳ ରାଜା ମନ୍ଦିରେ ହେଲେ ମେଳ, ସମସ୍ତେ ଦେଖି ହରଷିତ ପୁଛନ୍ତି କୁହ କୁହ ନାଥ, କିମ୍ପାଇଁ ରୋଷି ଥିଲୁ କାହିଁ କହ ଆମ୍ଭକୁ ସର୍ବଫେଇ। ବୋଲଇ ବୀରସେନ ଶୁଣି ରୁଷି ନଥିଲି ମୁଁ ଜନନୀ, ନକଲ ତୁମ୍ଭେ ବାଟ ଓଷା ହୋଇଲ ଯମରାଜା ଘୋଷା। ମୋତେ ଘେନି ନ ଗଲେ ବାନ୍ଧି ସକଳ କହେ କାନ୍ଦି କାନ୍ଦି, ତାହାଙ୍କ ମା ଦୟା କଲେ ବଞ୍ଚିବା ଉପାୟ କହିଲେ। ନ ମାରି ତେଣୁ ସୂର୍ଯ୍ୟ ସୁତ ଛାଡ଼ି ଦେଇ ନ ଗଲେ ଏଥ, କହି ଯେ ଅଛନ୍ତି ତିହାରି ନ କଲେ ପୁଣି ନେବେ ଧରି। ଏମନ୍ତ ଶୁଣି ଲୀଳାବତୀ ଚମକି ପଡ଼ି ଦୁଃଖମତୀ, ମୁଁ ଚଣ୍ଡାଳୁଣୀ କିସ କଲି ଯମଦେବଙ୍କର ଓଷା ଭୁଲି। ପୁଅକୁ ଦେଲି ଏତେ ଦୁଃଖ ଅନେକ ହୋଇଲା ବିମୁଖ, ନବମୀ ଦିନ ଓଷା ଆସି ଯୋଗ ପଡ଼ିଛି ଆର ନିଶି। ଦାସୀଏ ଗଲେ ଓଷା ବିଧି ଆଖୁ କଦଳୀ ଦ୍ରବ୍ୟ ଆଦି।
ଗୋଡ଼ ଫୋଡ଼ ବାଜିବନି।
ଥିଲା ଯେ ଏକଇ ନିର୍ଧନ, ଜନ୍ମିଲେ ତାର ସୁତପୁତ୍ର ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କ ସେବା କଲା ଯାଇ, ତାର ସେବାରେ ହୋଇ ବସ ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନେ କହନ୍ତି ଦାମୋଦର ବ୍ରାହ୍ମଣ ଚିନ୍ତା ଦୂର କର, କହ ତୋ ପତ୍ନୀ କି ତୁରିତ ଆଚରୁ ବାଟ ଓଷା ବ୍ରତ। ଏଥି ସନ୍ତୋଷ ଜନ୍ତୁ ନାହା କରିବେ ତୋହଠାରେ ଦୟା। ମାଘ ମାସର କୃଷ୍ଣ ପକ୍ଷ ଅଟଇ ଏହି ଓଷା ମୁଖ୍ୟ। ମାଘ ମାସର କୃଷ୍ଣ ପକ୍ଷ। ପଣ୍ଡୁ ପୂର୍ଣ୍ଣିମା ହେବ ବ୍ରତ ତୃତୀୟ ନବମୀ ବିଧାନ। ନାରୀମାନଙ୍କର ଏ ବ୍ରତ ଅତି ନିଷ୍ଠାରେ ଏହୁ ବ୍ରତ। ପଣ୍ଡୁ ପୂର୍ଣ୍ଣିମା ହେବ ବ୍ରତ ତୃତୀୟ ନବମୀ ବିଧାନ।
ବି ଏଇ ଘରେ ଅଛି।
ମାଘ ମାସ କଣ ଲେଖିଲା? ପୌଷ ମାସର କୃଷ୍ଣ ପକ୍ଷ। ପ୍ରିଣ୍ଟିଂ ଭୁଲ ଅଛି ନା କଣ?
ପଣ୍ଡୁ ଓଷା ତ ପଣ୍ଡୁ ପୂର୍ଣ୍ଣିମାରେ। ପଣ୍ଡୁ ପୂର୍ଣ୍ଣମୀ ଦ୍ୱିତୀୟା।
ଆଜି ପଣ୍ଡୁ ପୂର୍ଣ୍ଣମୀ।
ପଣ୍ଡୁ ପୂର୍ଣ୍ଣିମା ହେବ ବ୍ରତ ତୃତୀୟ ନବମୀ ବିଧାନ। ନାରୀମାନଙ୍କର ଏ ବ୍ରତ ଅତି ନିଷ୍ଠାରେ ଏହୁ ବ୍ରତ। ଯେବଣ ପାତ୍ରରେ କରିବ ଧାନକୁ ତହିଁରେ ମାପିବ। ସେହି ଦିନରେ ଚୁନା କୁଟି ସାରିବ ସବୁ ବଟା ବଟି। ଘୃତରେ ନୈବେଦ୍ୟ ଯାକ କରିବ ନିଷ୍ଠା ପରିପାକ। ତୁଷ କୁଷାକୁ ଜଳେ ନେଇ ଦେଇଣ ଆସିବ ଉଭେଇ। ଯେତେକ ଦ୍ରବ୍ୟ କରିଥିବ ସକଳ ପୂଜିବାକୁ ନେବ। କେବେ ନ ରଖିବଟି ଶେଷ ରଖିଲେ ଯମ ଅସନ୍ତୋଷ।
ଆଖୁ କଦଳୀ ମୂଳା ପୁଣ ଚାଙ୍ଗୁଡ଼ି ମଧ୍ୟରେ ଥୋଇଣ। ତଳକୁ ନୈବେଦ୍ୟ ଥୋଇ ବଜ୍ର ମୂଳିରେ ଘୋରାଇ। ଚନ୍ଦନ ସିନ୍ଦୁର କଜ୍ଜଳ ଝୁଣା ଗୋଗୁଳ ଫୁଲମାଳ ହସ୍ତରେ ଘେନି ଦୀପାବଳି ଚଳିବ ଦେଇ ହୁଳହୁଳି। ଉତ୍ତମ ବାସ ପିନ୍ଧି କରି ପୂଜା ସାମଗ୍ରୀ ମାନ ଧରି। ଯମରାଜାଙ୍କୁ ମନେ ଚିନ୍ତି ଚଳିବ ହୋଇ ହୃଷ୍ଟମତି। ବନସ୍ତ ମଧ୍ୟରେ ପଶିବ ଯହିଁ ସୁରମ୍ୟ ସ୍ଥାନ ହେବ। ଧୋଇଲୁ ନା? ଆଗକୁ ସ୍ଥାନ ଲିପି ପୋଛି ଗର୍ତ୍ତ ଖୋଳିବ ଥିବ ବାଛି।
ଯାଉନ ପଢିଦେବେ।
ଦାସିଏ କଲେ ଓଷା ବିଧି ଆଖୁ କଦଳୀ ଦ୍ରବ୍ୟବାଦୀ। ଗନ୍ଧ ଚନ୍ଦନ ଫୁଲମାଳ ଗୋଗୁର ସିନ୍ଦୁର କଜ୍ଜଳ ଯେତେକ ଲୋଡ଼ା ଦ୍ରବ୍ୟମାନ କ୍ଷଣକେ ହେଲା ସମ୍ପାଦନ। ଚାଙ୍ଗଡ଼ା ଆଦି ସଜ କରି ବାହାର ହେଲେ ସର୍ବନାରୀ। ବନସ୍ତ ମଧ୍ୟରେ ମିଳିଲେ ଆନନ୍ଦେ ହୁଳହୁଳି ଦେଲେ। ଖନନ କରି ଗର୍ତ୍ତ ଦୁଇ ଗନ୍ଧ ଚନ୍ଦନ ତହିଁ ଦେଇ ବିଧି ବିଧାନ ସବୁ କଲେ ବଜ୍ରମୂଳିରେ ପହଁରିଲେ। ଆନନ୍ଦେ ଦେଲେ ହୁଳହୁଳି ଯେଝା ମନ୍ଦିରେ ଗଲେ ଚଳି। ଏଡ଼େ ମହିମା ଏ ଓଷା ଓଷାର ଯେ କରେ ଶରଧା ମନର। ଯେ କରେ ହୋଇ ନିଷ୍ଠାବ୍ରତ ଅପୁତ୍ରେ ଥିଲେ ହୁଏ ପୁତ୍ର। ନିର୍ଧନୀ ହୁଏ ଧନବାନ ଜନ୍ମାନ୍ଧ ପାଏ ଚକ୍ଷୁଦାନ। ଏମନ୍ତ ଅଟେ ବାଟ ଓଷା ଯେ କରେ ପାଲଟେ ତା ଦଶା। ଯମର ଜଳା ନ ଲାଗିବ ମହାସୁଖରେ ଦିନ ଯିବ। ସୁବର୍ଣ୍ଣବାହୀ ଅମଳିନ ରହି ନଥିବ ଦିନ ଦିନ। କହିବା ଲୋକଙ୍କୁ ଶୀତଳ ସମସ୍ତେ ଦେବ କରି ଠୁଳ। ଓଷା ବଢ଼ାଇ ଗୃହେ ଯିବ ଆନନ୍ଦେ ହୁଳହୁଳି ଦେବ। ଭାଇ ବନ୍ଧୁଙ୍କୁ ବାଣ୍ଟି ଦେବ ଆପଣେ ସନ୍ତୋଷେ ଭୁଞ୍ଜିବ।
ହରି ବୋଲ।
ଯେ ଏହା କରେ ଉପବାସ ତାହାର ବଂଶ ହୁଏ ନାଶ।
ଯେ ଏହାର ଉପବାସ କରେ
ଥିଲା ଯେ ଏକଇ ନିର୍ଧନ। ଜନ୍ମିଲେ ତାର ସୁତ ସାତ ପୁତ୍ର ସମସ୍ତ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ। ତାର ସେବାରେ ହୋଇ ବଶ ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନରେ କହନ୍ତି ଦାମୋଦର ବ୍ରାହ୍ମଣ ଚିନ୍ତା ଦୂର କର। କହ ତୋ ପତ୍ନୀ କି ତୁରିତ ଆଚରୁ ବାଟ ଓଷା ବ୍ରତ। ଏଥି ସନ୍ତୋଷ ଜନ୍ତୁ ନାହା କରିବେ ତୋହଠାରେ ଦୟା। ମାଘ ମାସର କଜଳ ସିନ୍ଦୁର ସହିତ ଗର୍ତ୍ତର ଚାରିପାଶେ ନାରୀ ବସିନ ସମସ୍ତେ ଆବରି। ଏମନ୍ତେ ଯେତେକ ବିଧାନ କହିଲେ ପ୍ରଭୁ ନାରାୟଣ। ସକଳ କଥା ଗଲେ କହି ବ୍ରାହ୍ମଣ ଉଠିଲା ଚିହାଇଁ। ଭାରିଜା ଆଗରେ କହିଲା ଶୁଣି ସେ ଆନନ୍ଦ ହୋଇଲା। ପଣ୍ଡୁ ପୂର୍ଣ୍ଣିମା 3 ଦିନେ, ପଣ୍ଡୁ ପୂର୍ଣ୍ଣିମାର 3 ଦିନେ ବ୍ରାହ୍ମଣ ହରଷିତ ମନେ ସୂତା ଯେ କାଟି ରଖିଥିଲା ପତି ସମୀପେ ନେଇଦେଲା। ଗାମୁଛା କାନିରେ ବାନ୍ଧିଣ ହାଟକୁ ଚଳିଲା ବ୍ରାହ୍ମଣ। କଉଡ଼ି 10 ପଣ ଦେଲା ଓଷା ସାମଗ୍ରୀ କ୍ରୟ କଲା। ଓଷା ସାମଗ୍ରୀ ମାନ କିଣି ଗୃହକୁ ଚଳିଲା ତତକ୍ଷଣେ। ବ୍ରାହ୍ମଣୀ ବାଟ ଚାହିଁଥିଲା ଆନନ୍ଦେ ଫିଟାଇ ରହିଲା। ନଦୀକୁ ଯାଇ ସ୍ନାନ ସାରି ନିର୍ଜନେ ବସିଲା ସୁନ୍ଦରୀ। ନାନା ପ୍ରକାର ପିଠା କଲା ଗନ୍ଧ ଚନ୍ଦନ ସଜାଡ଼ିଲା। ଏମନ୍ତେ କରୁ କରୁ ନାରୀ ପ୍ରବେଶ ହୋଇଲେ ତିମିରି। ଓଷା ସାମଗ୍ରୀ ସଜ କରି ଚାକଡ଼ା ଗୋଟି କରି ଭରି। ଅବଳା ଘେନି 5 7 ବନସ୍ତେ ମିଳିଲେ ତୁରିତ। ଯଥା ବିଧାନେ ଓଷା ସାରି ବଜ୍ର ମୂଳିରେ ପହଁରି। ପୁତ୍ରମାନଙ୍କୁ ବଜ୍ର କଲା ଯମର ସୁଦୟା ହୋଇଲା। ଆନନ୍ଦେ ଗୃହକୁ ଅଇଲା ଓଷା ପ୍ରସାଦ ସର୍ବ ଦେଲା। ଏମନ୍ତେ କିଛି ଦିନ ଗଲା ବ୍ରାହ୍ମଣୀ ସୁତ ପ୍ରସବିଲା। ଗୋଟିକ ପରେ ଗୋଟି ଗୋଟି ଏମନ୍ତେ ହୋଇଲା ସାତୋଟି। ସର୍ବ ହୋଇଲେ ବିଦ୍ୟମାନ ମହାସୁଖରେ ନେଲେ ଦିନ। ଏଥି ଉତାରୁ ଗ୍ରାମବାଳୀ ସମସ୍ତେ ଓଷା କଲେ ମିଳି। ଏ ଅନ୍ତେ ମହିମା ଯମର ପ୍ରକାଶ ହେଲା ଯେ ପ୍ରକାର। ସମସ୍ତେ ଶାନ୍ତ କରି ଚିତ୍ତ ଶୁଣି ଏ ଓଷାର ବୃତ୍ତାନ୍ତ। କୋଶଳ ଦେଶରେ ରାଜନ ନାମ ଅଟଇ ସୁଦର୍ଶନ। ଅତି ଦୟାଳୁ ରାଜା ସେହି ପରଜା ଗୁହାରି ଶୁଣାଇ। ସମସ୍ତେ ମିତ୍ର ଶତ୍ରୁ ନାହିଁ ଅତି ସୁଖରେ ଦିନ ଥାଇ। ପତ୍ନୀର ନାମ ଲୀଳାବତୀ ସର୍ବ ବିଷୟ ସୁଖମତୀ। ଏକା ପୁତ୍ରୀ ହେତୁ ରାଜା ସର୍ବଦା କରେ ଦେବ ପୂଜା। ଦୁଃଖେ ଥାନ୍ତି ବେନି ପ୍ରାଣୀ ଚାତକ ଯଥା ମେଘ ପାଣି। ଏକ ଦିନରେ ସଭା କରେ ବ୍ରାହ୍ମଣ 34 ବରି। ପୂଜା ପୁତ୍ର ହୋଇବ କି ପ୍ରକାରେ ସମସ୍ତେ ଅଛନ୍ତି ଚିନ୍ତାରେ। ରଜନୀ ଅଛି ଅର୍ଥ ହୋଇ ବାଟ ବାଟ ନଦୀ ସଇଁ। ଦୈବେ ବାଟ ଓଷା ଆସି ହୋଇଛି ସେହି ଦିନ ନିଶି। ଆଉ ବନସ୍ତେ ନାରୀମାନେ ମେଳି ଦେଉ ଅଛନ୍ତି ସେ ହୁଳହୁଳି। କୋଇଲି ପରିବାରୀ ମାନେ ଶବଦ ଶୁଣିଗଲେ ବନେ। ଦାସିଏ ପଚାରନ୍ତି ଭାସ ଏ ଓଷା ନାମ ଅଟେ କିସ? ସର୍ବେ କହନ୍ତି ରୁଣ୍ଡ ହୋଇ ଯମ ରାଜାଙ୍କର ଓଷା ଏହି।
ଏହାକୁ ଯେ ଜନ କରଇ ଅପୁତ୍ରେ ଦୋଷ କ୍ଷୟ ଯାଇ। ଏତେ ସନ୍ତୋଷ ଜନ୍ତୁପତି ଆନନ୍ଦେ ପୁତ୍ର ବର ଦିଅନ୍ତି। ଶୁଣି ଏମନ୍ତ ଦାସୀମାନେ ବୋଲନ୍ତି ମଧୁର ବଚନେ, ଆମ୍ଭର ରାଜା ଅପୁତ୍ରିକ ତେଣୁ ତାଙ୍କର ମନ ଦୁଃଖ। ନାରୀଏ ଅନୁଗ୍ରହ କର ରାଜାଙ୍କୁ ଦିଅ ପୁତ୍ର ବର। ଶୁଣି ଏମନ୍ତ ନାରୀଗଣ ପ୍ରସାଦ ଦେଲେ ତତକ୍ଷଣ। ବୋଇଲେ ଏହା ଘେନିଯିବ ରାଣୀଙ୍କ ହସ୍ତେ ସମର୍ପିବ। ମନରେ ଓଷା ମାନସିବେ ଆନନ୍ଦେ ପ୍ରସାଦ ପାଇବେ। ବୋଇଲେ ତାଙ୍କର ତନୟ ଏ ଓଷା କରିବ ନିଶ୍ଚୟ। ଏମନ୍ତ ଶୁଣି ଦାସୀଗଣ ଆନନ୍ଦେ କରିଲେ ଗମନ। ରାଜାଙ୍କ ସଭାରେ ଜଣାଇ ରାଣୀଙ୍କ ପାଶରେ ଦେଲେ ନେଇ। ଦରିଦ୍ର ପାଇଲା ସମ୍ପତ୍ତି, ଚାତକ ଦେଖିଲା କି ଘନ, ଅନ୍ଧ ପାଇଲା ଚକ୍ଷୁଦାନ। ସଂକଳ୍ପ ଦୃଢ଼ ଚିତ୍ତେ କଲା ଓଷା କରିବି ପୁତ୍ର ହେଲା। ପ୍ରସାଦ ପାଇ ହୃଷ୍ଟ ଚିତ୍ତେ ଏମନ୍ତ ଗଲା ଦିନ କେତେ। ରାଣୀର ଗର୍ଭ ସଞ୍ଚରିଲା ଚନ୍ଦ୍ରମା ପ୍ରାୟକ ବଢ଼ିଲା। ରାଣୀର ହୋଇଲା ବିମର୍ଶ ହାଇ ଉଠଇ ଘନ ଘନ। ପୃଥୁଳ ହେଲା ସିଂହ କଟି ଖସିଲା ଖୋସା ପିନ୍ଧି ଶାଢ଼ୀ। ଭାରି ହୋଇଲା ଅଳଙ୍କାର ବାହାରେ ଜନ୍ମିଲା ବିକାର। ସୁପାତି ସେଜ ତ୍ୟାଗ କରି ଶୋଇଲେ ଧରଣୀ ଉତରେ। ଏମନ୍ତେ କେତେକ ଲକ୍ଷଣ ସକଳ ହୋଇଲା ପୁରାଣ। କ୍ରମେ ହୋଇଲା 10 ମାସ ଦଶମ ଦିନରେ ପ୍ରକାଶ। ରାଜା ନନ୍ଦ ତାହା ଶୁଣି ନନ୍ଦର ଘରେ ବେଳୁକଣି। ହୋଇଲା ହାଟ ଠୁଳ ଜୁର ମଣ୍ଡନ ହୋଇଲା ନଗର। ସୁବର୍ଣ୍ଣ କୁମ୍ଭ ଦ୍ୱାରେ ଦ୍ୱାରେ ଶ୍ୱେତ ପତାକା ଶିଖ କରେ। ଭାଟମାନଙ୍କର ସ୍ତୁତି ଗାନ ବ୍ରାହ୍ମଣମାନଙ୍କ କଲ୍ୟାଣ। ଧ୍ୱନିରେ କମ୍ପିଲା ସେ ଦେଶ ସକଳ ଜନଙ୍କ ଉଲ୍ଲାସ। ହୋଇଲା ବସ୍ତ୍ର ବିତରଣ ସୁବର୍ଣ୍ଣ ରୌପ୍ୟ ଆଦି ଧନ। ଯେତେ ଯେ ଧନ ଦେଲେ ଆଣି କିଏ ତାହା କହିବ ବଖାଣି। ପଞ୍ଚମ ଦିନେ ପଞ୍ଚୁଆତି ଷଷ୍ଠ ଦିନରେ କଲେ ଷଷ୍ଠୀ। ସପ୍ତମ ଦିନେ ଉଠିଆରି ବିଧି ବିଧାନ ମାନ କରି। ଏକବିଂଶତି ଦିନେ ପୁଣ ଭାଇ ବନ୍ଧୁକୁ ନିମନ୍ତ୍ରଣ। ସମସ୍ତେ ସାରିଲେ ଭୋଜନ ଆହାରେ ତୃପ୍ତି ସର୍ବଜନ। ସରିଲା ସକଳ ଉତ୍ସବ ଯେଝା ଘରକୁ ଗଲେ ସର୍ବ। ଏମନ୍ତ ଗଲା ଏକ ଈଶା ମନରେ ନାହିଁ ବାଟ ଓଷା। ପୁତ୍ରର ନାମ ବୀରସେନ ଦେଖି ସାନନ୍ଦ ରବେନି ଜନ। କରି ବାହାର ହେଲେ ସର୍ବନାରୀ ବନସ୍ତ ମଧ୍ୟରେ ମିଳିଲେ ଆନନ୍ଦେ ହୁଳହୁଳି ଦେଲେ। ଖନନ କରି ଗର୍ତ୍ତ ଦୁଇ ଗନ୍ଧ ଚନ୍ଦନ ତହିଁ ଦେଇ। ବିଧି ବିଧାନ ସବୁ କଲେ ବଜ୍ରମୂଳିରେ ପହଁରିଲେ। ଆନନ୍ଦେ ଦେଲେ ହୁଳହୁଳି ଯେଝା ମନ୍ଦିରେ ଗଲେ ଚଳି। ଏଡ଼େ ମହିମା ଏ ଓଷାର ଯେ କରେ ଶରଧା ମନର। ଯେ କରେ ହୋଇ ନିଷ୍ଠାବ୍ରତ ଅପୁତ୍ରେ ଥିଲେ ହୁଏ ପୁତ୍ର। ନିର୍ଦ୍ଧନେ ହୁଏ ଧନବାନ ଜନ୍ମରେ ପାଏ ଚକ୍ଷୁଜନ। ଏମନ୍ତ ଅଟେ ବାଟ ଓଷା ଯେ କରେ ପାଲଟେ ତା ଦଶା। ଯମର ଗଳା ଜଳା ନ ଲାଗିବ ମହାସୁଖରେ ଦିନ ନେବ। ସୁବର୍ଣ୍ଣ ବାହି ମିଳନ ରହି ନଥିବ ଦିନ ଦିନ। କହିବା ଲୋକଙ୍କୁ ଶୀତଳ ସମସ୍ତ ଦେବ କରି ଠୁଳ। ଓଷା ବଢ଼ାଇ ଗୃହେ ଯିବ ଆନନ୍ଦେ ହୁଳହୁଳି ଦେବ। ଭାଇ ବନ୍ଧୁଙ୍କୁ ବାଣ୍ଟି ଦେବ ଆପଣେ ସନ୍ତୋଷ ଭୁଞ୍ଜିବ। ଯେ ଏହା କରେ ଉପହାସ ତାହାର ବଂଶ ହୁଏ ନାଶ। କୃଷ୍ଣ ଚରଣ ମୋର ବାସ କହଇ ଗୋପୀ ନାଥ ଦାସ। କହଇ ଗୋପୀ ନାଥ ଦାସ। କହଇ ଗୋପୀ ନାଥ ଦାସ।
ପହଁରିବା ଯୋଉ ଇଏ କଥା ଧୂପ ଟିକେ ବୁଲେଇ ଦେ।
କର୍ପୂର ଟିକେ ଆଳତି ହବ।
ନାଇଁ।
ଏପଟକୁ ଆସ ନା, ଏପଟକୁ ଏପଟକୁ।
ଢାଳି ଦିଅ ଟିକେ ପଣା।
ରହିଥା। ଓಂ ଜମେନ ଦତ୍ତଂ ସେ ତୃତୀୟଂ ବାଙ୍ଗ ଶ୍ରୀ ନାଗେନ୍ଦ୍ରଂ ଶ୍ରୀ ପ୍ରଥମ ଅଧିଷ୍ଠିତଂ ଶ୍ରୀ ଗନ୍ଧର୍ବ ବସରେ ଶ୍ରୀ ଗନ୍ଧର୍ବ ପଣାଂ ସମର୍ପୟାମି ସମର୍ପୟାମି ରେ ସମର୍ପୟାମି। ଜମେନ ଦତ୍ତଂ ଶ୍ରୀ ନାଗେନ୍ଦ୍ରଂ ସେ ପ୍ରଥମ ଅଧିଷ୍ଠାତ ଗନ୍ଧର୍ବ ଶ୍ରୀ ତନ୍ମୁଚ ଶ୍ରୀ ଜାମଦିତ୍ୟ ରୁଦ୍ରମ ଦ୍ୱିତୀୟ ରାଜା ବିଦମ ମସ୍ତକିତମ ଶୁଦ୍ଧ ଜଲେନ ସେ ସ୍ନାପୟାମି ସ୍ନାପୟାମି ରେ ସ୍ନାପୟାମି। ପୁନଃ ସଭା ଉଦକନଂ ଜଲେନ ତର୍ପୟାମି। ଫୁଲ ଦିଆ ଆସିଲା ପକେଇଦେଲେ ସବୁ।
ଧୂପସ୍ଥାପିତ ଶ୍ରୀ ତୁଳସୀ ଯମରାଜ ଚରଣାରବିନ୍ଦ ତୁଳସୀ ମାଲ୍ୟ ଅର୍ପଣଂ ସମର୍ପୟାମି। ଓಂ ବନସ୍ପତି ବନସ୍ପତି ପରଗୃହାନା ଶୁଭ ଆଘ୍ରାଣ କର୍ପୂର ଅକ୍ଷତ ପୁଷ୍ପ ଗନ୍ଧ ଜଳୈନ ଦାତାଂ ରିଜତେ ଟେଙ୍ଗ ନଗେନ୍ଦ୍ରଂ ସେ ପ୍ରଥମ ଧିପତି ଗନ୍ଧର୍ବ ସୁମିତ ଧ୍ରୁବ ପୁରୁଷ ମାତୃ ଯମ ଦ୍ୱିତୀୟ ଚରଣାରବିନ୍ଦ ଧୂପଂ ନମଃ ସେ ଧୂପଂ ନମଃ ଧୂପଂ ନମଃ। ଅତିଥି ଦେବତେ ଧୂପଂ ନମଃ ଧୂପଂ ନମଃ ଧୂପଂ ନମଃ। ଧୂପାନ୍ତ ନିମିତ୍ତଂ ପ୍ରତି ଆଚମନୀୟଂ ସଦା।
ଆଉ ଏତେ ଶୀତ ହଉଛି।
କଣ ସ୍ମିତା ନେ ଘୋଡ଼େଇ ପଡ଼। ସ୍ୱସ୍ତିରି ପୁଣ୍ୟହାର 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 ସୈ ମମସ୍ତରୁ ବିଜ୍ଞାପୟମୁଚିତାଙ୍କର ଗୋଭଙ୍ଗିରାଜ୍ଞ ପ୍ରଦାନଂ ଶାନ୍ତିର୍ଭବତୁ। କାଶ୍ୟପାତିରିଷି ବ୍ରାହ୍ମଣେଭ୍ୟଂ ବେଦର ଶାଖା ସାକ୍ଷୀକର ଦର୍ଶନାଙ୍ଗ ଲଗ୍ନାଦ୍ରି ଜ୍ୟୋତିଷ
ନା ଶଙ୍ଖଟା ଉଠେଇବୁ ସିଆଡ଼ୁ।
ଇଏ କଲା ବେଳେ
ତଦସ୍ମୃତନାଥଂ ଅଶ୍ୱନଂ ଭରଦ୍ୱାଜ ସର୍ଗୋତ୍ରଂ ଶୁଣସବନ ବିହାରୀ ଦେବସ୍ମଂ ମମ
ଇଏ କଲା ବେଳେ
ଲାଇଟ୍ ଉଠେଇଦବା।
ଗୃହାରିଷ୍ଟଖନାଥଂ ମମ ସପରିବାରିଷ୍ଟଖନାଥଂ ସର୍ବସନ୍ତାନ ସନ୍ତନାଥଂ ଧର୍ମାର୍ଥର କାମ ମୋକ୍ଷର ଚତୁର୍ବର୍ଗଂ ଫଳ ପ୍ରାପ୍ତ ଅଥବା ଶୁଭ ଫଳସ୍ୟ ପରିତ୍ୟତଂ ଶୁଭ ଫଳଂ ସେ ପ୍ରଦାନ ନିମିତ୍ତଂ ସପରିବାର ଶାନ୍ତି ନିମିତ୍ତଂ ମମ ଗୃହେ ତତଂ ଶ୍ରୀಂ ଭାତୃଯମ ଦ୍ୱିତୀୟା ପୂଜା କର୍ମଂ ଯତ୍କ୍ରମସ୍ତୁ ତତ୍କ୍ରମସ୍ତୁ ଶୁଭଂ ଭବତୁ ଶୁଭଂ ଭବତୁ ଶୁଭାନିର୍ଭବତୁ।
କିଏ
ଯମ ଦ୍ୱିତୀୟା ପୂଜା କର୍ମଂ ଅଛିଦ୍ରମସ୍ତୁ।
ଟୁଲଟା ନେଇ
ଆଉ ଟିକେ ହୁଳହୁଳି ପକେଇଲ। ଦିଆ ମନ୍ଦିପಂ
କଣ ଲାଗୁଛି?
ସପରିବାର ଶାନ୍ତି ନିମିତ୍ତଂ ଅକ୍ଷତେ।
ଗୋଟେ ଜୁମ୍ କରିଦଉ। ସେ ଯୋଉ ଖାଲି ସେ ଯୋଉ ମଣ୍ଡଳଟା ଦେଖାଯାଉ।
ସରିଲା।
ଇଏ ଆଉ କିଏ ପଢିବ?
ଟିକେ ବଡ଼ଟା ରନ୍ଧ, ଛୋଟିଆଟା।
ଜଗନ୍ନାଥ।
ହୁଳହୁଳି ପକେଇ।
ଏଇଟା ଖୋଲିବ, ଏଇଟା ଖୋଲିବ।
ଗାଲ ଫୁଲଉଛ କାଇଁ? ଗାଲ ଫୁଲେଇଲେ ଏଗୁଡ଼ା ସବୁ କଣ ଇଏ ବିନ୍ଧି ଉଠିବ।
ହୁଳହୁଳି ପକା, ହୁଳହୁଳି। ମାମା ଖାଲି ଏମିତି ଦଉଥିବ, ବାଲି ସେଠି ଆଡ଼କୁ ଆସୁଛି।
ଏଥର କଣ ଗଣୁଛ?
ଯିଏ ପହଁରୁଛନ୍ତି ସିଏ ଗଣୁଥିବେ।
ମାରିନୁ ଗଣୁଥିବ।
ହଁ, ହେଲା।
ଛଅ ହେଲା, ଜଲ୍ଦି, ଏତେ ଜଲ୍ଦି, ଏତେ ଜଲ୍ଦି ହେଇଗଲା।
ଆଉ କେତିକି?
ଏ ସର୍ଟ ବୁଲି ଯାଉଛନ୍ତି ପାଖାପାଖି।
ସେ ଏମିତି ବୁଲି ଆସୁନ।
ସାତରୁ ସିଆଡ଼େ ଯିବ।
ଦାଣ୍ଡ ଆଡ଼କୁ ଟିକେ ପହଁରିକି ଯିବା କଥା।
ହଁ, ସିଆଡ଼େ ଯିବେ।
ହଁ।
ସାତ ତାଙ୍କର ହେଲା ପରେ ହେଲା, ତାପରେ ସେଇଠୁ ବୁଲିକି ସିଆଡ଼କୁ ଯିବ। ସେମିତି ବୁଲିକି ଆଗକୁ ଯାଅ, ଆଗକୁ ଯାଇ ସେ ବାଟ ବୁଲିକି ଆସିବୁ, ଇଆଡ଼କୁ ଯିବ।
ପଳା ବଜାର ଆଡ଼କୁ ପଳା।
ସେମିତି ବୁଲିକି ଯାଆନ୍ତି ନା, ଫେରିବ କାହିଁକି ପୁଣି?
ସିଆଡ଼େ ଯିବ ନା?
ସେମିତି ପହଁରି ପହଁରିକି ଆସିବ, ଜଣେ ସିଆଡ଼କୁ ଯିବ, ଜଣେ ଇଆଡ଼କୁ ପଳେଇ ଆସିବ, ଗଲା।
ମାମା ତ ସାଡ଼କୁ ପଳା, ସାଡ଼କୁ ଚାଲ।
କୁଆଡ଼େ କୁଆଡ଼େ?
ଇଆଡ଼େ
ଓଲୁରାମ ଜଣେ ଦେଖିଲୁ ତ, ଜଣେ ସିଆଡ଼େ ଯାଉଛି, ପୁଣି ପଛରେ ଯିବ।
ସେଟା ପଳା ସିଆଡ଼କୁ ଚାହୁଁଛି ସେ କୋଉ ଗଲା।
କଣ ପଡ଼ିଯିବି ନା କଣ?
ବୁଲିକି ଆ, ବୁଲିକି ସେଇଠୁ ପହଁରି ପହଁରିକି ଆ।
ସାଡ଼କୁ ନମ କଲାଣି,
ସେଠି ପହଁରି ରହିବା ଆଉ
ସାଡ଼େ ପଳା, ଏକ୍ସଚେଞ୍ଜ କର।
ରିନାକୁ ଛାଡ଼େ।
ମୁଣ୍ଡରେ ମାରିଦିଅ। ମୁଁ କହିଲି ମୋର ବାପା ମାରି
ଆଗେ ସମସ୍ତ ମୁଣ୍ଡରେ ମାର। ମାରନ୍ତି ଜେଜେ ମା ମାରିଲେ, ମା ମାରିଲେ ଜେଜେଙ୍କର
ମୁଁ ଏଇଟା ସାନ ପରେ ମାରିଦିଅ।
ବଡ଼ ଛୁଆଙ୍କ
ମାରୁନୁ।
ଛୁଆ ସାନ
ମା ମାରିଲେ
ସମସ୍ତଙ୍କୁ
ମାରନ୍ତି।
ମାରେ
ସମସ୍ତଙ୍କୁ ସେଥିରେ ସମସ୍ତଙ୍କୁ।
ସମସ୍ତ
ଯେ ବାପାଙ୍କୁ ମାରୁନୁ।
ଯୋଉ ଛୁଆ ଦେ ସାନ ପରେ
ଏ ମା,
ନା।
ମତେ ଏଇଟା
ମତେ ଦେ, ମୁଁ କାର ଗୋଟେ ମାରେ।
ଏମିତି ସେ ଥିବା, ଏମିତି ବାହାରିବାନି, ଆମେ ଏଇଠି ହେଇକି ଥିବା, ଆମେ ସେମିତି ବାହାରିବାନି।
ବେଶୀ ଶୀତ।
ନା, ପ୍ରଥମ ବେଳୁ ହେଇଯାଏ।
କୁନ୍ତୁଡ଼ି କାହିଁ?
ଛୋଟ ଅଛି କିନ୍ତୁ ମନ୍ଦିର 108 ବର୍ଷ 80 ବର୍ଷ।
କୁନ୍ତୁଡ଼ି କାହିଁ? କୁନ୍ତୁଡ଼ି
180 ବର୍ଷ।
ବଜ୍ର କରିଦିଅନ୍ତୁ।
ଆଗରୁ ଶଙ୍ଖ ଧୋଇବି ନା ମୁଁ ଧୋଇବି?
ଗୋଟା ଗୋଟା ନା ଟିକେ ଟିକେ?
ନେଇଯା।
ଢାଳଟା ନେଇଯା। ରଜ ଢାଳ ନେବେ।
ସେ କରିଦେବା
ହଁ, ନେଇଯା।
ନା, କୁଆଡ଼େ ନେବା?
ସେ ସ୍କୁଲ ପାଖରେ ସେଠି।
ଇଆଡ଼େ ନଉନ।
ନେଇଯା, ଧରୁନ।
ହୁଁ, ରହିଥିବ ପଣା ପାଇକି ଦିଅ।
ହାତ।
ଷ୍ଟାଣ୍ଡ ରଖୁନି, ଇଏ କରିଦେ।